ଯେଉଁମାନେ ଦେଇଛନ୍ତି, ଆମକୁ ପୁରସ୍କୃତ କରିଛନ୍ତି ବା ଡାକିଛନ୍ତି, ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ BSc କରିଛି, BSc କରିଛି। ଆମର ତ ଅନର୍ସ ନଥିଲା, BSc କରିଥିଲି। ସେତେବେଳେ ମନରେ ନଥିଲା କି ମୁଁ ଗୋଟେ କିଛି କରିବି ବୋଲିକି, କାହିଁକିନା BSc ପରେ ଆଉ କିଛି କରିବାର ସୁଯୋଗ ମୁଁ ପାଇନଥିଲି। ଘରେ ବି ବିବାହର କରିଦେଇଥିଲେ। ତାପରେ ପରିବାର ଭିତରୁ ବାହାରିକି ଯାଇକି ଆଉ କିଛି କରିହେଲାନି। ଆମେ ବି ବ୍ରାହ୍ମଣ, ସେତେବେଳେ ଆଉ ମାନେ କିଛି କରିହେଲାନି ଶାଶୁ ଶ୍ୱଶୁରଙ୍କ ଘରୁ ବାହାରିକି ଯାଇକି। ତାପରେ ଘରେ ତ ଥିଲି, ପିଲା ବି ପାଠ ପଢ଼ିଲେ, ଝିଅ ବି ଆସିଛି ସାଙ୍ଗରେ। ଝିଅ ଯେତେବେଳେ ମାଟ୍ରିକୁଲେସନ୍ ପାସ୍ କରିକି, ସେ ଆମ ଜିଲ୍ଲା ଟପର୍ ଥିଲା, 11 ନମ୍ବର ଟପର୍ ଥିଲା ଆମ ଜିଲ୍ଲାର। ମୁଁ ହିଁ ପଢ଼ାଏ ତାକୁ। ସେଠୁ ସେ ପାସ୍ କରିକି ଯେତେବେଳେ ଯାଇକି +2 ସାଇନ୍ସ ପଢ଼ିଲା ଆମର SBM college, Jagatsinghpur Swami Vivekananda memorial କଲେଜରେ, ତାକୁ ସେଠି ହଷ୍ଟେଲରେ ରଖି ସାରିଲା ପରେ ମୁଁ ବାହାରକୁ ବାହାରିଲି, କାହିଁକିନା ଘରର ପରିସ୍ଥିତି ସେତେ ସ୍ୱଚ୍ଛଳ ନଥିଲା। ପୁଣି ପିଲା ପଢ଼ିବେ। ତାପରେ ପୁଅ ମ୍ୟାଟ୍ରିକ୍ ପରୀକ୍ଷା ଦେଲା, ବର୍ତ୍ତମାନ ମାଇନ୍ସରେ ଚାକିରି କରିଛି, MCL ମାଇନ୍ସରେ ଅଛି ସିଏ। ସେମାନଙ୍କ ଇଏ ପାଇଁକି ମୁଁ ବାହାରକୁ ବାହାରିଲି। ମୋ ଦେଢ଼ଶୁର ମୋତେ ଫାଷ୍ଟ ନେଇକରି ରଖିଥିଲେ ବାହାରେ, ମଙ୍ଗୁଳି ଆମର ଏଠି ଗୋଟେ ପ୍ଲାଣ୍ଟରେ ରଖିଥିଲେ। ସେ ପ୍ଲାଣ୍ଟରୁ ଆମେ ସେଠି ମୁଁ ସବୁ ବୁଝାବୁଝି କରୁଥିଲି, ମ୍ୟାନେଜମେଣ୍ଟ କରୁଥିଲି। ଟୋଟାଲ୍ 11ଟା ପ୍ରଡ଼କ୍ଟ ଥିଲା, ସେଠି ବୁଝାବୁଝି ସବୁ କରୁଥିଲି, ନୀଳାଚଳ ଏଣ୍ଟରପ୍ରାଇଜେସ୍ ଆଉ ଇଏ କ'ଣ କହିଲେ ଖ୍ୟାଲ ପଡ଼ୁନି।
ଏବେ କୋଉଠି?
ଏବେ ସେଇଟା ସେଠି ମଙ୍ଗୁଳିରେ ସେତେବେଳେ ବୁଝାବୁଝି କରୁଥିଲି। 2-3 ବର୍ଷ ବୁଝାବୁଝି କଲା ପରେ ତାପରେ ଆସିଲି, ସେଇଟା ବନ୍ଦ ହେଇଗଲା। ସେ କ'ଣ କି ଆମ ମାଲିକ ଏକ୍ସପାୟାର କରିଗଲେ, ବନ୍ଦ ହେଇଗଲା। ତାପରେ ଆସିକି ଘରେ କିଛି ଦିନ ଥିଲି। ତାପରେ ମାଲଗୋଦାମରେ ପଶିଲି ମ୍ୟାନେଜର ହେଇକି। ମ୍ୟାନେଜର ହେଇକି ଜଣେ ଭାଇଙ୍କ ପାଖରେ ରହିଲି। ଆଉ ତାପରେ ରହିଲା ପରେ ସେଇଠି ଧୀରେ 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 ବଢ଼ିକି ନିଜେ ନିଜର କିଛି ବିଜନେସ୍ ଆରମ୍ଭ କଲି, କାଲକାଟାରୁ ଏଠିକି କଟକ ମାଲଗୋଦାମ। ଏବେ ବି ମୁଁ ସେଇ ପାପଡ଼ ଆଉ କାଜୁ, ଆଲମଣ୍ଡ ସବୁଥରେ ଏବେ ଧୀରେ ଧୀରେ ଆମେ ବିଜନେସ୍ ଚଲେଇଛୁ। ଏତେ ଆଶା ମୋର ନଥିଲା ଆଜ୍ଞା, ଏତେ ଉପରକୁ ଯିବି ବୋଲି ମୁଁ କେବେ ଆଶା କରିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ, ଲୋକଙ୍କ ଆଶୀର୍ବାଦରୁ, ମେନ୍ ମୋ ଶାଶୁ ଶ୍ୱଶୁର ତାଙ୍କ ଆଶୀର୍ବାଦରୁ ମୁଁ ଉପରକୁ ଯାଇଛି।